ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆମର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟି ଆରମ୍ଭ କରିଅଛି। ଭୁଲ ଥିଲେ କ୍ଷମା କରିଦେବେ। ଓଁ ତତ୍ସତ୍, ଓଁ ତତ୍ସତ୍, ଓଁ ତତ୍ସତ୍। ଆଜିକାର ବିଷୟବସ୍ତୁଟି ହେଉଛି ଗୀତାର ପ୍ରଶ୍ନୋତ୍ତର। ଆଜିକାର ବିଷୟବସ୍ତୁଟି ହେଉଛି ଗୀତାର ପ୍ରଶ୍ନ ଉତ୍ତର। ଯୁଦ୍ଧକ୍ଷେତ୍ରରେ ଧର୍ମ ଆଲୋଚନା ଯଥାର୍ଥ କି? ଯୁଦ୍ଧକ୍ଷେତ୍ରରେ ଯୋଦ୍ଧାମାନଙ୍କ ମନରେ ଯେତେବେଳେ ବିଷାଦ ଭାବ ଜାଗ୍ରତ ହୁଏ, ଶତ୍ରୁକୁ ହତ୍ୟା କଲେ ପାପ ହେବ, ଅଧର୍ମ ହେବ ବୋଲି ମନରେ ଧାରଣା ସୃଷ୍ଟି ହୁଏ, ସେତେବେଳେ ଶାସ୍ତ୍ର କ'ଣ କହୁଛି ଜାଣିବାକୁ ଇଚ୍ଛା ହୁଏ। ଗୀତା କୁହେ। ପ୍ରଶ୍ନଟି ହେଉଛି, ଯୁଦ୍ଧକ୍ଷେତ୍ରରେ ଧର୍ମ ଆଲୋଚନା ଯଥାର୍ଥ କି? ଉତ୍ତରଟି ହେଉଛି, ଯୁଦ୍ଧକ୍ଷେତ୍ରରେ ଯୋଦ୍ଧାମାନଙ୍କ ମନରେ ଯେତେବେଳେ ବିଷାଦ ଭାବ ଜାଗ୍ରତ ହୁଏ, ଶତ୍ରୁକୁ ହତ୍ୟା କଲେ ପାପ ହେବ, ଅଧର୍ମ ହେବ ବୋଲି ମନରେ ଧାରଣା ସୃଷ୍ଟି ହୁଏ, ସେତେବେଳେ ଶାସ୍ତ୍ର କ'ଣ କହୁଛି ଜାଣିବାକୁ ଇଚ୍ଛା ହୁଏ। ଯୁଦ୍ଧକ୍ଷେତ୍ରରେ ଯୋଦ୍ଧାମାନଙ୍କର ପ୍ରଥମ କାର୍ଯ୍ୟ କ'ଣ? ଶତ୍ରୁ ପକ୍ଷର ବଳ ସହିତ ନିଜ ପକ୍ଷର ବଳକୁ ତୁଳନା କରିବା, ଶତ୍ରୁ ପକ୍ଷର ରଣକୌଶଳ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଏକମ ଅଧ୍ୟାୟ 1ରୁ 20 ଶ୍ଲୋକ ଗୀତାର। ଯୁଦ୍ଧ କରିବା ପାଇଁ ମନରେ ବିଷାଦ ଭାବ ଜାଗ୍ରତ ହେଲେ କ'ଣ କରିବା ଉଚିତ? ସୁଦକ୍ଷ ଅଭିଜ୍ଞ ସାରଥୀ ସହ ପରାମର୍ଶ କରିବା ଉଚିତ। ନିଜର ମନର କଥା ଖୋଲି କହିବା ଉଚିତ ଏବଂ ସାରଥୀ ଠାରୁ ସଠିକ ଉତ୍ତର ପାଇବା ପାଇଁ ତାକୁ କିଛି ପ୍ରଶ୍ନ କରିବା ଉଚିତ। ଏକମ ଅଧ୍ୟାୟ 1, 21 ଓ 47 ଶ୍ଲୋକ। ନିଜର ସ୍ୱାର୍ଥ ସାଧନ ପାଇଁ ଆତ୍ମୀୟ ସୁଜନଙ୍କୁ ମାରିଲେ କ'ଣ ଶାନ୍ତି ମିଳିପାରିବ? ତୁମ୍ଭେ ସିନା ଏକଥା ଚିନ୍ତା କରୁଛ, କିନ୍ତୁ ବିଜ୍ଞ ଲୋକମାନେ କେବେ ହେଲେ ମୃତାମୃତ ପାଇଁ ଦୁଃଖ କରନ୍ତି ନାହିଁ। 2 ଅଧ୍ୟାୟ 11 ଶ୍ଲୋକ। ବିଜ୍ଞ ଲୋକମାନେ ମୃତାମୃତ ବିଷୟରେ କ'ଣ ଧାରଣ କରିଥାନ୍ତି? ଠିକ୍ ଯେପରି ବାଲ୍ୟ ଯାଏ ଯୌବନ ଆସେ, ଯୌବନ ଯାଏ ଜରା ଆସେ, ସେହିପରି ଜୀବ ଯାଏ ଜୀବ ଆସେ। ଏହା ନିଶ୍ଚିତ ଜାଣି ସେମାନେ ସେଥିରେ ଗୁରୁତ୍ୱ ଦେଇନଥାନ୍ତି। 2 ଅଧ୍ୟାୟ 12 ଶ୍ଲୋକ। ତାହାହେଲେ ସେମାନେ କେଉଁଥିରେ ଗୁରୁତ୍ୱ ଦେଇଥାନ୍ତି? ସେମାନେ ଦୁଃଖ ସୁଖକୁ ସମାନ ଜ୍ଞାନ କରି ମୋକ୍ଷ ଲାଭ ପାଇଁ ସଦା ସର୍ବଦା କର୍ମରତ ଥାନ୍ତି। 2 ଅଧ୍ୟାୟ 15 ଶ୍ଲୋକ। ତାହାହେଲେ ଜୀବ କିପରି ମରେ କୁହନ୍ତି? ଛିଣ୍ଡା ଲୁଗାକୁ ବଦଳାଇ ମନୁଷ୍ୟ ଯେପରି ନୂଆ ଲୁଗା ପିନ୍ଧେ, ସେହିପରି ଆତ୍ମା ପୁରୁଣା ଦେହ ଛାଡ଼ି ନୂତନ ଦେହ ଗ୍ରହଣ କରେ, କାରଣ ଆତ୍ମା ହେଉଛି ଅମର। କ୍ୱେଶ୍ଚନଟି ଆଉଥରେ ଶୁଣନ୍ତୁ। ତାହେଲେ ଜୀବ କିପରି ମରେ କୁହନ୍ତି? ଜୀବ କିପରି ମରେ କୁହନ୍ତି? ଛିଣ୍ଡା ଲୁଗାକୁ ବଦଳାଇ ମନୁଷ୍ୟ ଯେପରି ନୂଆ ଲୁଗା ପିନ୍ଧେ, ସେହିପରି ଆତ୍ମା ପୁରୁଣା ହେଲେ ଛାଡ଼ି ନୂତନ ଦେହ ଗ୍ରହଣ କରେ, କାରଣ ଆତ୍ମା ହେଉଛି ଅମର। ଶ୍ରୀକୃଷ୍ଣ ଆଜ୍ଞା ନିଜେ କହିଛନ୍ତି, ଏ ହେଉଛି ଗୀତାର ବାଣୀ। ଗୀତା ଯଦି ଆପଣ ପଢ଼ିଥିବେ ତ ଏଇ ଶ୍ଲୋକଟି ଆପଣ 2 ଅଧ୍ୟାୟ 12 ଶ୍ଲୋକରେ ପାଇଯିବେ। ମୁଁ ମେନ୍ ମେନ୍ ଶ୍ଲୋକ ବା ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ଆପଣଙ୍କୁ କ୍ୱେଶ୍ଚେନ୍ ଆଉ ଆନ୍ସର ସାହାଯ୍ୟରେ ପଢ଼ି ବୁଝାଇବାକୁ ଚେଷ୍ଟା କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ତ ଯେଉଁ ଜିନିଷ ଗୁଡ଼ିକ ବର୍ତ୍ତମାନ ସମାଜରେ ଆମକୁ ନିତ୍ୟାନ୍ତ ଦରକାର, ତ ସେଇ ଜିନିଷ ଗୁଡ଼ିକୁ ପଏଣ୍ଟ କରାଯାଇଛି। ତ ଏଠି କୁହାଯାଇଛି, ତାହେଲେ ଜୀବ କିପରି ମରେ କୁହନ୍ତି? ଛିଣ୍ଡା ଲୁଗାକୁ ବଦଳାଇ ମନୁଷ୍ୟ ଯେପରି ନୂଆ ଲୁଗା ପିନ୍ଧେ, ସେହିପରି ଆତ୍ମା ପୁରୁଣା ଦେହ ଛାଡ଼ି ନୂତନ ଦେହ ଗ୍ରହଣ କରେ, କାରଣ ଆତ୍ମା ହେଉଛି ଅମର। ଏ ହେଉଛି ଆଜ୍ଞା ଗୀତାର ବାଣୀ। ଆତ୍ମା ହେଉଛି ସବୁବେଳେ ଅମର, ଆତ୍ମା କେବେ ମରେ ନାହିଁ। ଆମେ ଯଦି ଭାବୁଥିବା ଆତ୍ମାଟି ବି ଆମର ମରିଯାଉଛି ଆମ ଦେହ ସାଙ୍ଗରେ, ତ ଆତ୍ମା ହେଉଛି ଅମର। 2 ଅଧ୍ୟାୟ 22 ଶ୍ଲୋକ। ଆତ୍ମା କ'ଣ କୌଣସି ପ୍ରକାରେ ମରେ ନାହିଁ? ନା, ଶସ୍ତ୍ର ତାକୁ ହାଣିପାରେ ନାହିଁ, ଅଗ୍ନି ତାକୁ ଜାଳିପାରେ ନାହିଁ, ପବନ ତାକୁ ଉଡ଼ାଇ ପାରେ ନାହିଁ କି ଜଳ ତାକୁ ବୁଡ଼ାଇ ପାରେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବୁଝିବାକୁ ଚେଷ୍ଟା କରିବେ। ଆତ୍ମା କ'ଣ କୌଣସି ପ୍ରକାରେ ମରେ ନାହିଁ? ନା, ଶସ୍ତ୍ର ତାକୁ ହାଣିପାରେ ନାହିଁ, ଅଗ୍ନି ତାକୁ ଜାଳିପାରେ ନାହିଁ, ପବନ ତାକୁ ଉଡ଼ାଇ ପାରେ ନାହିଁ କି ଜଳ ତାକୁ ବୁଡ଼ାଇ ପାରେ ନାହିଁ। 2 ଅଧ୍ୟାୟ 23 ଶ୍ଲୋକରେ ଆଜ୍ଞା ଲେଖା ହେଇଛି। ଆପଣମାନେ ଗୀତାକୁ ପଢ଼ି କି ଜାଣିପାରିବେ। ଯଦି ବିଶ୍ୱାସ ହଉନାହିଁ, ତ ଗୀତାର 2 ଅଧ୍ୟାୟ 23 ଶ୍ଲୋକଟିରେ ପଢ଼ିକି ଆପଣ ଜାଣିପାରିବେ। ଯୋଉ ଗୀତାକୁ ଆଜି ସମ୍ବିଧାନରେ ଆମେ ହାତ ରାଖି ଶପଥ କରୁଛୁ, ଯାହା କହିବା ସତ କହିବା, ସତ ଛଡ଼ା ଆଉ କିଛି କହିବା ନାହିଁ। ସମ୍ବିଧାନ ମଧ୍ୟ ସେ ଗୀତାକୁ ନେଇକି ଚାଲୁଛି, ଆଉ ସମ୍ବିଧାନରେ ମଧ୍ୟ ସେ ଗୀତା ପାଠ କରାଯାଏ, ଆଉ ସମ୍ବିଧାନରେ ମଧ୍ୟ ସେ ଗୀତାକୁ ଶପଥ କରିକି ସମସ୍ତେ କୁହନ୍ତି। ଧର୍ମଯୁଦ୍ଧରେ ମରିଲେ କ'ଣ ହୁଏ, ଜିତିଲେ କ'ଣ ହୁଏ? ମରିଲେ ସ୍ୱର୍ଗ ପ୍ରାପ୍ତି ହୁଏ, ଜିତିଲେ ରାଜ୍ୟ ପ୍ରାପ୍ତି ହୁଏ। ଧର୍ମଯୁଦ୍ଧ ଆଜ୍ଞା ସମସ୍ତଙ୍କର ଧର୍ମଯୁଦ୍ଧ ହିଁ ଚାଲିଛି, ଆଉ କିଛି ନୁହେଁ। ଘର ସଂସାର କରିବା ଗୋଟିଏ ଯୁଦ୍ଧ, ରାସ୍ତାରେ ଚାଲିବା ସମୟରେ ଗୋଟିଏ ଯୁଦ୍ଧ, ବେପାର ବାଣିଜ୍ୟ କରିବା ଗୋଟିଏ ଯୁଦ୍ଧ, ଆଉ ଯିଏ ଆମର ବର୍ଡରରେ ଅଛି ସିଏ ବି ତା ଧର୍ମ ଯୁଦ୍ଧ କରୁଛି। କର୍ମ ମାଧ୍ୟମରେ ସେ ତାର ଧର୍ମକୁ ଯୁଦ୍ଧ କରୁଛି। ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିକି ସେ ଯଦି କୌଣସି କର୍ମ କରେ, ତ ସିଏ ହିଁ ତାର ଧର୍ମ ଯୁଦ୍ଧ। ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମାରେ ରହିକି ସେ ଯଦି ତାର ଯୁଦ୍ଧରେ ହାରିଯାଏ, ତେବେ ବି ତାକୁ ସ୍ୱର୍ଗ ପ୍ରାପ୍ତି ହୁଏ। ଯଦି ଜିତିଯାଏ, ତେବେ ବି ତାକୁ ରାଜ୍ୟ ପ୍ରାପ୍ତି ହୁଏ। 2 ଅଧ୍ୟାୟ 37 ଶ୍ଲୋକ। ଯୋଦ୍ଧା ଯୁଦ୍ଧକ୍ଷେତ୍ରରୁ ପଳାଇଲେ କ'ଣ ହୁଏ? ଲୋକେ ତାକୁ ଭୀରୁ ବୋଲି କୁହନ୍ତି, ତାର ନିନ୍ଦା କରନ୍ତି ଓ ତାର ଅପଯଶ ଗାନ କରନ୍ତି। ଯୋଦ୍ଧା ଆଜ୍ଞା ଜଣେ ସଂସାର କରିଛି, ଘର ସଂସାର କରିଛି, ତ ଘର ସଂସାର ମାୟା ମୋହରେ ପଡ଼ି ସେ ଯଦି ବିଷୟ ବାସନାରେ ରହି କର୍ମ କରେ, ଧର୍ମକୁ ଛାଡ଼ି ଦିଏ, ତ ତାକୁ ଭୀରୁ ବୋଲି କୁହାଯାଏ। ଗୀତାର ପାଠ ଆଜ୍ଞା ବୁଝିବାକୁ ଚେଷ୍ଟା କରିବେ। ଶ୍ରୀକୃଷ୍ଣ ନିଜେ କହିଛନ୍ତି ଅର୍ଜୁନକୁ, ସ୍ୱୟଂ ଯେ ନାରାୟଣ ଏ ବ୍ରହ୍ମାଣ୍ଡ ସୃଷ୍ଟିର ସୃଷ୍ଟିକର୍ତ୍ତା, ତାଙ୍କ ଲୋମମୂଳରେ କୋଟି କୋଟି ବ୍ରହ୍ମାଣ୍ଡ, ସିଏ ନିଜେ ତାଙ୍କ ମୁଖ ନିଃସୃତ ବାଣୀ। ଯାହା ହଉଛି ଗୀତା। ଯୋଦ୍ଧା ଯୁଦ୍ଧ କ୍ଷେତ୍ରରୁ ପଳାଇଲେ କ'ଣ ହୁଏ? ଆମେ ଏଥିରେ ବୁଝୁଛେ, ଯଦି ଆମେ କୌଣସି ହତିଆର ଧରିକି ଯୁଦ୍ଧ କରିବାକୁ ଯାଇଛେ, ଯଦି ସେଠୁ ଆମେ ପଳେଇ ଆସିବା, ତ ଆମର କ'ଣ ହବ ନା? ତାଙ୍କର କହିବାର ଅର୍ଥ ଏହା ହେଉଛି, ଆମେ ସଂସାର ରୂପୀ ଯୁଦ୍ଧ କ୍ଷେତ୍ର, ଇଏ ହେଉଛି ଆମର ଯୁଦ୍ଧ କ୍ଷେତ୍ର। ଆମେ ସଂସାର ରୂପୀ ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧା ଭାବରେ ଅଛେ। ଆମ ରୋଲଟି ଆଜ୍ଞା ଏଠି ଯୋଦ୍ଧା। ଯଦି ସଂସାର ରୂପୀ ଯୁଦ୍ଧ କ୍ଷେତ୍ରରେ ରହିକି ଆମେ ମାୟା ମୋହରେ ପଡ଼ିକି ଯଦି ଧର୍ମକୁ ଭୁଲିଯିବା କିମ୍ବା ସେଇ ଜଗନ୍ନାଥକୁ ଭୁଲିଯିବା କିମ୍ବା ସେଇ ଶ୍ରୀକୃଷ୍ଣଙ୍କୁ ଭୁଲିଯିବା କିମ୍ବା ସେଇ ନାରାୟଣଙ୍କୁ ଭୁଲିଯିବା, ତ ତାହେଲେ ଆମକୁ ଭୀରୁ କୁହାଯାଏ। କାରଣ ଆମର ସ୍ୱର୍ଗରେ ବି ସ୍ଥାନ ନଥାଏ କିମ୍ବା ନର୍କରେ ବି ସ୍ଥାନ ନଥାଏ। ଯିବା ତ ସୁନିଶ୍ଚିତ ନର୍କକୁ, କିନ୍ତୁ ସେଠି ସ୍ଥାନ ମଧ୍ୟ ପାଇବା ନାହିଁ। ଲୋକେ ତାକୁ ଭୀରୁ ବୋଲି କୁହନ୍ତି, ତାର ନିନ୍ଦା କରନ୍ତି ଓ ତାର ଅପଯଶ ଗାନ କରନ୍ତି। 2 ଅଧ୍ୟାୟ 34 ଶ୍ଲୋକ। ଯୁଦ୍ଧ କଲେ କଣ ମଣିଷ ନିଶ୍ଚୟ ଜିତିବ, ସେ କଥା କିଏ କହିବ? କିନ୍ତୁ ଏତିକି ମନେ ରଖ, ହାର ଜିତ କଥା ଚିନ୍ତା ନ କରି ମନୁଷ୍ୟ କର୍ତ୍ତବ୍ୟ କରିବା ଉଚିତ। ମନୁଷ୍ୟର କର୍ମରେ ଅଧିକାର ଅଛି, କର୍ମ ଫଳରେ ତାର ଅଧିକାର ନାହିଁ। ଶ୍ରୀକୃଷ୍ଣ ନିଜେ କହିଛନ୍ତି ଆଜ୍ଞା ଗୀତାରେ, ବୁଝିବାକୁ ଚେଷ୍ଟା କରିବେ। କର୍ମ କରିବାର ଅଧିକାର ଅଛି, କର୍ମ ଫଳ ପାଇବାରେ ତାର ଅଧିକାର ନାହିଁ। କର୍ମ କରିଚାଲ, ଫଳର ଆଶା କର ନାହିଁ। ଏ କଥା ମଧ୍ୟ ଗୀତାରେ ଲେଖା ଅଛି। ଯୋଉ ଗୀତାରେ ଆଜି ସମ୍ବିଧାନ ଚାଲିଛି, ଗୀତାରେ ଆଜି ଯୋଉ ଭାରତର ସମ୍ବିଧାନ ଚାଲିଛି, ଆଉ ସମ୍ବିଧାନରେ ମଧ୍ୟ ଗୀତା ପାଠ କରାଯାଏ। ପୂର୍ବ ଭିଡିଓ ଗୁଡ଼ିକରେ ଆଲୋଚନା ହେଇଛି ମହାପୁରୁଷ ଏବଂ ପୂର୍ବ ଭିଡିଓ ଗୁଡ଼ିକରେ ଆଲୋଚନା ହେଇଛି। ପୂର୍ବ ଭିଡିଓ ଗୁଡ଼ିକରେ ଆଲୋଚନା ହେଇଛି ମହାପୁରୁଷ ଶହ ଶହ ବର୍ଷ ଆଗରୁ ସବୁ ଲେଖି ଦେଇ ଯାଇଛନ୍ତି। ଏ ପାଠ ଗୁଡ଼ିକ କିମ୍ବା ଏଇ ବାଣୀ ଗୁଡ଼ିକ ସବୁ ଗୋଟେ ଗୋଟେ ସତ୍ୟ, କିନ୍ତୁ ଗୀତା ପାଠ ଆଜ୍ଞା ସ୍ୱୟଂ ସେଇ ନାରାୟଣ କହିଛନ୍ତି। ହଉ, ଠିକ ଅଛି, ପୂର୍ବ ଭିଡିଓରେ ଆମର ମହାପୁରୁଷ ମାନେ ଲେଖିଦେଇଛନ୍ତି ମିଥ୍ୟା କିମ୍ବା ମିଛ କଥା, କିନ୍ତୁ ଆଜି ଯୋଉ ପାଠ ଆଲୋଚନା କରୁଅଛେ ସେଥିରେ ତ ନିଜେ ସ୍ୱୟଂ ନାରାୟଣ କହିଛନ୍ତି ତାଙ୍କର ମୁହଁରେ, ସ୍ୱୟଂ ସେ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ଆମର ସୃଷ୍ଟିକର୍ତ୍ତା, ଯିଏ ଆମର ପାଳନକର୍ତ୍ତା, ଯିଏ ଆମର ସଂହାରକର୍ତ୍ତା, ଅନ୍ୟ ଅନ୍ୟ ରୂପରେ ସିଏ ସିନା ଅଛନ୍ତି ଏଠି ସେଠି, କିନ୍ତୁ ତାଙ୍କ ରୋମ ମୂଳରେ ଆଜ୍ଞା ଏମିତି କୋଟି କୋଟି ସୂର୍ଯ୍ୟ, କୋଟି କୋଟି ପୃଥିବୀ, ଆଉ କୋଟି କୋଟି କଳିଯୁଗ, ଆଉ କୋଟି କୋଟି ସତ୍ୟଯୁଗ ସେ କରାଉଛନ୍ତି। ଆଉ ସେ ଯଦି ବ୍ରହ୍ମାଣ୍ଡ ତିଆରି କରିଦେଇ ପାରନ୍ତି, ଏଇ ସାଧାରଣ ଛାର ମନୁଷ୍ୟର ଯୋଉ କଣ କରୁଛି ସେ କଣ ଦେଖିପାରୁନାହାନ୍ତି? ଏ ଛାର ମଣିଷ ଯୋଉ କରୁଛି କର୍ମ, ସେ ଯଦି ପିମ୍ପୁଡ଼ିକି ବନାଇ ପାରନ୍ତି ଆଉ ପିମ୍ପୁଡ଼ି କଣ କରୁଛି ଜାଣିପାରନ୍ତି, ତ ଏତେ ବଡ଼ ମଣିଷ ଯୋଉ ଶ୍ରେଷ୍ଠ ଜୀବ ସେ କଣ କରୁଛି ସେ କଣ ଜାଣିପାରୁନାହାନ୍ତି? ସେ ଆଜ୍ଞା ସବୁ ଦେଖୁଛନ୍ତି, ଶୟନେ ସପନେ ସବୁବେଳେ ସେ ଅଛନ୍ତି ପାଖରେ। କାରଣ ଏ ନିଶ୍ୱାସ ପ୍ରଶ୍ୱାସ ଆଜ୍ଞା ଆମ ପାଖରେ ଯୋଉ ଚାଲିଛି ନିରନ୍ତର, ତାକୁ ଆଜ୍ଞା କେହି ବୈଜ୍ଞାନିକ କଣ ସୃଷ୍ଟି କରିପାରିଛନ୍ତି କି? ସେଇ ତାହାରି ମାଧ୍ୟମରେ ସିଏ ଆମ ପାଖରେ ଅଛନ୍ତି, ଆଉ ସିଏ ତାହାରି ମାଧ୍ୟମରେ ଆମେ କଣ କରୁଛେ କଣ ନାହିଁ ସିଏ ଦେଖୁଛନ୍ତି।
ପବନ ମାଧ୍ୟମରେ ସିଏ ଅଛନ୍ତି, ଅଦୃଶ୍ୟ ଶକ୍ତି। ଜଳ ମାଧ୍ୟମରେ ସିଏ ଅଛନ୍ତି, ଅଗ୍ନି ମାଧ୍ୟମରେ ଅଛନ୍ତି। ତ ସେ ସବୁଠି ଅଛନ୍ତି। ତ ଯେ ସବୁବେଳେ ଆଜ୍ଞା ଆମକୁ ଦେଖୁଛନ୍ତି, ତ ଆମେ ଆଜ୍ଞା ଖରାପ କର୍ମ ଯୋଉ କରୁଛେ, ସେ କଣ ଦେଖିପାରୁନାହାନ୍ତି? ଜୀବ ହତ୍ୟା କରିବା ଆଜ୍ଞା ପାପ କୁହାଯାଇଛି, ତଥାପି ଆମେ ଜୀବ ହତ୍ୟା କରୁଛେ। ଆଜ୍ଞା, ଆପଣ ଯେତେ ବି କର୍ମ କରନ୍ତୁ ନା କାହିଁକି, ଯଦି ମାଛ ମାଂସ ଖାଉଛନ୍ତି ତ ଆପଣ ଜୀବ ହତ୍ୟା ତ କରୁଛନ୍ତି ନା। ଯଦି ଆପଣ ବି ନ କରୁଛନ୍ତି ତ କାହା ମାଧ୍ୟମରେ ତ କରାଉଛନ୍ତି ନା। ତ ଆପଣଙ୍କର ବି ଯେତିକି ପାପ, ଯିଏ ମାରୁଛି ଆଜ୍ଞା ତାର ବି ସେତିକି ପାପ ଆପଣ ନିଜେ ଭୋଗ କରୁଛନ୍ତି। ତ ଆପଣ କଣ ଧର୍ମ କରୁଛନ୍ତି? ଗୀତାରେ ସ୍ୱୟଂ ନାରାୟଣ ଲେଖିଦେଇଛନ୍ତି, ଆମେ ତାହାକୁ ପଢୁଛେ ଆଜି। ଯୋଉ ଗୀତାକୁ ନେଇକି ଆଜି ଭାରତର ସମ୍ବିଧାନ ଚାଲିଛି, ଭାରତରେ କୋର୍ଟ ଚାଲିଛି, ଆଉ ଭାରତରେ ଆଜି ନ୍ୟାୟ ହଉଛି, ସେଇ ଗୀତା ପାଠ କରୁଛେ ଆଜ୍ଞା। ଆଉ ସେଇ ଗୀତାରେ ସ୍ୱୟଂ ଶ୍ରୀକୃଷ୍ଣ ଲେଖିଦେଇ ଯାଇଛନ୍ତି, କହିଦେଇ ଯାଇଛନ୍ତି। ଯୋଦ୍ଧା ଯୁଦ୍ଧ କ୍ଷେତ୍ରରୁ ପଳାଇଲେ କଣ ହୁଏ? ଲୋକେ ତାକୁ ଭୀରୁ ବୋଲି କୁହନ୍ତି, ତାର ନିନ୍ଦା କରନ୍ତି, ତାର ଅପଯଶ ଗାନ କରନ୍ତି। ଆମେ ତ ଏଠି ପଢିଦେଲେ, କିନ୍ତୁ ତାର ଅର୍ଥ ବୁଝିବାକୁ ଚେଷ୍ଟା କରୁନେ। ଯୋଦ୍ଧା ମାନେ ଆମର, ଆମେ ବି ସମସ୍ତେ ଗୋଟିଏ ଗୋଟିଏ ଯୋଦ୍ଧା। ଆମେ ଆଜି କର୍ମ କରୁଛେ, ସୁକର୍ମ କରୁଛେ କି କୁକର୍ମ କରୁଛେ, ସିଏ ବି ଆଜ୍ଞା ଗୋଟିଏ ଯୁଦ୍ଧ। ଆମ ଭିତରେ ଫାଇଟିଂ ଚାଲିଛି ଏଠି। ଆମେ ଆମର ଜୀବନ ଶୈଳୀରେ କଣ କରୁଛେ? ସଂସାର ରହିକି, ଘର କରିକି, ପିଲା ଛୁଆଙ୍କୁ ଜନ୍ମ କରିକି ଆମେ କଣ ଶିଖଉଛେ ତାଙ୍କୁ, ସେଇଟା ହଉଛି ଆମର ଯୁଦ୍ଧ। ଯୁଦ୍ଧ କ୍ଷେତ୍ରରେ ଆମେ ଯୁଦ୍ଧ କରୁଛେ। ଖାଲି କର୍ମ କରିକି ପଇସା ରୋଜଗାର କରିକି ଭାତ ଡାଲି ଖାଇବାଟା ହଉଛି କର୍ମ ନୁହେଁ। ଯୋଉଟା ମେନ୍ କର୍ମ ଆଜ୍ଞା ଆମେ ଭୁଲି ଯାଇଛେ, ସେଇଟା ହଉଛି ଯୁଦ୍ଧ। କଣ କହିଛନ୍ତି ଏଠି? ଯୁଦ୍ଧ କଲେ କଣ ମଣିଷ ନିଶ୍ଚୟ ଜିତିବ? ସେ କଥା କିଏ କହିବ? କିନ୍ତୁ ଏତିକି ମନେ ରଖ, ହାର ଜିତ କଥା ଚିନ୍ତା ନ କରି ମନୁଷ୍ୟ କର୍ତ୍ତବ୍ୟ କରିବା ଉଚିତ। ମନୁଷ୍ୟ ତାର ହାର ଜିତ କଥାକୁ ଚିନ୍ତା ନ କରିକି ତାର କର୍ତ୍ତବ୍ୟ କରିବା ଉଚିତ। ମୁଁ ଗଛଟି ଆଜ୍ଞା ଲଗଉଛି, ସେଥିରେ ଫଳ ଫଳିବ କି ନାହିଁ ଯଦି ମୁଁ ଚିନ୍ତା କରିବି, ତାହେଲେ ଗଛଟି ଲଗାଇବି କି? ମୁଁ ଧାନ ଚାଷ କରୁଛି, ଧାନ ହବ କି ନାହିଁ ଯଦି ଚିନ୍ତା କରିବି, ତାହେଲେ ଧାନ ଚାଷ କରିପାରିବି କି? ମନୁଷ୍ୟ ତାର ମନୁଷ୍ୟର କର୍ମରେ ଅଧିକାର ଅଛି, କର୍ମ ଫଳରେ ତାର ଅଧିକାର ନାହିଁ। କର୍ମ କରେ ମଣିଷ, କର୍ମ କରିବାରେ ତାର ଅଧିକାର ଅଛି, କର୍ମ ଫଳରେ ତାର ଅଧିକାର ନାହିଁ। ତ ଏଠି ପଏଣ୍ଟକୁ ନୋଟ୍ କରିବା ଦରକାର। ଆମେ ଯୋଉ କର୍ମଟା କରୁଛେ, ଆମର ଅଧିକାର ସେଥିରେ ଅଛି, କର୍ମ ଫଳ ସିଏ ତ ଦେବେ ନା, ଭଗବାନ ଦେବେ। ତ ଆମେ କର୍ମ ଯଦି ଖରାପ କରିବା ଆଜ୍ଞା, କର୍ମ ଫଳ ଆମେ କେମିତି ଭଲ ପାଇବା? ଆଉ ଆମେ ଯୋଉ ବି କର୍ମ କରୁଛେ ସବୁ ଆଜ୍ଞା ଖରାପ, କାରଣ ଜୀବ ହତ୍ୟା କରୁଛେ। କେତେ ଜଣ ଲୋକ ନିରାମିଷ ଅଛନ୍ତି, ନିରାମିଷ ଜୀବନ ଯାପନ କରୁଛନ୍ତି, ଆଉ କେତେ ଜଣ ଲୋକ ଆଜ୍ଞା କର୍ମ ଠିକ କରୁଛନ୍ତି। ସେ ଜଜ୍ ହେଇଥାଉ ନା କାହିଁକି, ଆଉ ସାଧାରଣ ପିଅନଟିଏ ବି ହେଇଥାଉ ନା କାହିଁକି, ସେ ଶ୍ରମିକ ଜଣେ ହେଇଥାଉ ନା କାହିଁକି, ଆଉ ସେ ଜଣେ କଲେକ୍ଟର ହେଇଥାଉ ନା କାହିଁକି, ସମସ୍ତେ ଆଜି କଳିର ପ୍ରଭାବରେ ସବୁ ଅସୁର ପାଲଟି ଯାଇଛନ୍ତି। ଆଉ କର୍ମ କେମିତି ଆଜ୍ଞା ଠିକ କରିବେ? ସବୁଆଡ଼େ ଅନ୍ୟାୟ, ଅନ୍ୟାୟ, ଅନ୍ୟାୟ ଚାଲିଛି। ଉଦାହରଣ ସ୍ୱରୂପ ଆଜ୍ଞା, ଆମର ଏଠି ମୋର ବଡ଼ମା ଜଣେ ଅଛନ୍ତି ଏବଂ ବଡ଼ମାଙ୍କର ଜାଗାଟିଏ ଗୋଟିଏ, ଆମର ଏଠି ତ ରାଢ଼ି କୁହାଯାଏ ଯୋଉ ମୁଢ଼ି ଭାଜନ୍ତି, ତାଙ୍କର ଘର ପାଖରେ ଆଜ୍ଞା ତାଙ୍କର ଜାଗାଟିଏ। ତ ତାଙ୍କର ଜାଗା ବାଡ଼ି ବହୁତ କମ୍ ଅଛି। ଶୁଣାଯାଇଛି ପୂର୍ବପୁରୁଷରୁ, ଆମର ପୂର୍ବପୁରୁଷମାନେ ତାଙ୍କୁ ଜାଗା ବାଡ଼ି ଦେଇକି ଏଠି ରଖିଥିଲେ। ତ କ'ଣ ହେଇଛି ଦିନକର ଘଟଣାଟି, ତ ତାଙ୍କର ଦୁଇଟି ପୁଅ, ସେ ଦୁଇଟି ପୁଅ ଭଲ ର୍ୟାଙ୍କରେ ଭଲ ଜାଗାରେ ଆଜ୍ଞା ଭଲ ପାଠ ପଢ଼ିକି ଚାକିରି ଖଣ୍ଡେ ଖଣ୍ଡେ କରୁଛନ୍ତି। ପୁଣି କଲେକ୍ଟରେଟରେ ସେ ଜଣେ ଚାକିରି କରୁଥିଲା ବଡ଼ ପୁଅଟି। ତ ଦିନକର ଘଟଣା କ'ଣ ହେଲା, ଏ ବୁଢ଼ୀ ଲୋକ ତ ତାଙ୍କ ଜାଗା ଉପରେ, ତାଙ୍କର ଯେହେତୁ ଜାଗା ନାହିଁ, ତ ସବୁ ଆସବାବପତ୍ର, ଘରର ଉପକରଣ ଜିନିଷ ଯେମିତି ଚିପ୍ସ, ମେଟେଲ, ବାଲି ସବୁ ରଖିକି ତାଙ୍କ ଘରଟି ତିଆରି କଲେ। ଆଉ ତାଙ୍କ ବାଡ଼ିରେ ମଧ୍ୟ ତାଙ୍କର ଗାଈକୁ ବି ବାନ୍ଧନ୍ତି, ଆଗରୁ ଆମେ ବି ଦେଖିଛେ। ତ ଦିନକର ଘଟଣା, ତ ତାଙ୍କର ବାଡ଼ ସାଇଡରେ କେମିତି କ'ଣ କରିକି ଛୁଆର ସବୁ ମଳ ସବୁ ପକାଉଥିଲେ। ତ ବୁଢ଼ୀ ଲୋକ, ଆଗକାଳିଆ ଲୋକ, ଇଏ ତ ଦେଖିଲେ କହିବ ନା। ତ ସେତିକି କଥାରେ ଆଜ୍ଞା ସେ ତାଙ୍କର ଯୋଉ ଚାକିରି କରୁଥିବା ପୁଅଟି, ଯୋଉ କଲେକ୍ଟରେଟରେ ଚାକିରି କରୁଥିଲା ପିଲାଟି, ତାକୁ ବାଡ଼ା ବାଡ଼ି ହାତ ଉଠାଇଦେଲା, ଏମିତିକି ବାଡ଼ିରେ ମଧ୍ୟ ପିଟିଦେଲା। ତ ଆପଣ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ଇଏ କେତେଟା ଯୁକ୍ତାଯୁକ୍ତ। ସେ ବୁଢ଼ୀ ଲୋକଟି ଯଦି କହିଦେଲା ତ କହିଦେଲା, ତ ଏଥିରେ କ'ଣ ହେଲା? ଇଏର ସତ୍ୟ, ଶାନ୍ତି, ଦୟା, କ୍ଷମା ରହିଲା ନାହିଁ। ତ ୟାକୁ କ'ଣ ହେଇଛି? କଳି ଗ୍ରାସ କରି ଯାଉଛି। ତ ଘରେ ଆଜ୍ଞା ଆପଣ ଯେତେ ବି ତୁଳସୀ ପୂଜା କରନ୍ତୁ ନା କାହିଁକି, ଯେତେ ବି ଠାକୁର ପୂଜା କରନ୍ତୁ ନା କାହିଁକି, ଯଦି ଆପଣ ନିରାମିଷର ଜୀବନ ଯାପନ କରୁଛନ୍ତି ତ ଠିକ ଅଛି, ନହେଲେ ଆପଣଙ୍କର କୌଣସି ପୂଜାର କର୍ମଫଳ ଠିକ ମିଳିବ ନାହିଁ। କାରଣ କର୍ମ କରିବାରେ ଆମର ଅଧିକାର ଅଛି, କର୍ମ ଫଳ ପାଇବାରେ ଆମର ଅଧିକାର କୌଣସି ନାହିଁ। ସେ ଦେବେ ଯିଏ ଉପର ବାଲା ଦେବେ। ଆଜ୍ଞା, ଆମର ଆଖି ସାମ୍ନାରେ ଘଟୁଛି, ସବୁଦିନ ଘଟୁଛି। ଆମେ ଶାସ୍ତ୍ର ପାଠ କରିଛେ ଖାଲି କ'ଣ ପଢିକି ଚୁପଚାପ ହେଇକି ବସିବା ପାଇଁ? ଯାହା ଆମ ସାମ୍ନାରେ ଘଟଣା ମାନେ ଘଟି ଯାଉଛି ଆମେ ଦେଖୁଛେ, ଆଉ ଶାସ୍ତ୍ରରେ ମଧ୍ୟ ତାହା ହିଁ ଲେଖା ହେଇଛି। ଏ ତ ଆଜିକା ପାଠ ନୁହେଁ, ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଆଜ୍ଞା କହିଦେଇଥିଲେ। କାହାକୁ? ଅର୍ଜୁନକୁ। ଅର୍ଜୁନରେ ଏମିତି ସବୁ ଘଟଣା ଘଟିବ, ଆଉ ଏମିତି ସବୁ ଘଟଣା ଘଟୁଛି, ଆଉ ଏମିତି ସବୁ ଘଟଣା ତୁ ଦେଖିବୁ ଘଟିବ। ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ ବୁଝାଇଥିଲେ, କିନ୍ତୁ ଆମେ ମଣିଷମାନେ ବୁଝିପାରିଲେ ନାହିଁ। ସେ ଅର୍ଜୁନ ଯୁଦ୍ଧ କରୁଥିଲେ ବୋଲି ତାଙ୍କୁ ବୁଝାଇଲେ, କିନ୍ତୁ ଆମେ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଅଛେ, ଆମେ ବୁଝିପାରିଲେ ନାହିଁ। ଗୀତା ପଢିବାଟା ହଉଛି ବହୁତ ବଡ଼ କଥା, କିନ୍ତୁ ଗୀତା ପଢିକି ବୁଝିବାଟା ତାଠୁ ବି ବଡ଼ କଥା। ସତ୍ୟକୁ ହଜମ କରିବାଟା ଆଜ୍ଞା, ସତ୍ୟକୁ ପଢିବାଟା, ସତ୍ୟକୁ ନିର୍ଦ୍ଧାରଣ କରିବାଟା ନିଜ ଅନ୍ତରରେ ବହୁତ କଷ୍ଟ। ସତ୍ୟକୁ ସାମ୍ନା କରିବାଟା ଆଜ୍ଞା ବହୁତ କଷ୍ଟ। ଜୀବ ହତ୍ୟା କଲେ ମହାପାପ ଆମେ ଜାଣିଛେ, ଜୀବ ହତ୍ୟା କଲେ ମହାପାପ ଆମେ ଜାଣିଛେ, କିନ୍ତୁ ଜୀବକୁ ହତ୍ୟା କରୁଛେ ଆଉ ଜୀବକୁ ମଧ୍ୟ ଖାଉଛେ, ଖାଦ୍ୟ ରୂପରେ ଗ୍ରହଣ କରୁଛେ, କଣ ସେଟା କଣ ପାପ ନୁହେଁ କି? ଆଉ ଆପଣଙ୍କର କର୍ମ କେମିତି ଠିକ ହବ? ଆଉ ଆପଣ ମତେ ଯଦି ଆସିବେ ବୁଝାଇବାକୁ, ତାହେଲେ କେମିତି ବୁଝାଇ ପାରିବେ? ଆପଣଙ୍କର କର୍ମ ଆପଣ ଠିକ କରିଛନ୍ତି କି? ଆପଣ ଜଣେ କଲେକ୍ଟର ବି ହେଇଥାଉ ନା କାହିଁକି, ଆପଣଙ୍କ ଗୀତାରେ ଆଜ୍ଞା ଲେଖା ହେଉଛି, ଗୀତା ପାଠ କରିକି ଆପଣ ଶପଥ କରିକି କୁହନ୍ତି ନ୍ୟାୟ ଦେବେ ସମସ୍ତଙ୍କୁ, କିନ୍ତୁ ଆପଣ ଜୀବ ହତ୍ୟା କରିକି ଖାଉଛନ୍ତି, ଆପଣ କି ନ୍ୟାୟ ଦେବେ?
କର୍ମ କରିବାରେ ଆପଣଙ୍କର ଅଧିକାର ଅଛି, କର୍ମଫଳ ପାଇବାରେ ଆପଣଙ୍କର ଅଧିକାର ନାହିଁ। ସିଏ କର୍ମଫଳ ଯିଏ ଦବା କଥା ଆଜ୍ଞା ଦବ। ଗୀତାରେ ସ୍ପଷ୍ଟ ଲେଖା ହୋଇଛି, ଆଉ ଲେଖା ବି ହୋଇଛି 2 ଅଧ୍ୟାୟ 47 ଶ୍ଲୋକ। ଆପଣ ଯାଇକି ଗୀତା ଦେଖନ୍ତୁ, ଆଉ ଗୋଟିଏ ଗୋଟିଏ ପେଜ ଓଲଟାଇକି ଦେଖନ୍ତୁ, ସେଠି ସ୍ୱୟଂ ଶ୍ରୀ ନାରାୟଣ ତାଙ୍କ ମୁଖ ନିଃସୃତ ବାଣୀକୁ ଲେଖା ହେଇଛି। ସେ ଲେଖିଦେଇ ଯାଇଛନ୍ତି ଗୀତାରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା ଏ କଥା ଗୁଡ଼ିକ ପିତା ଲାଗୁଥିଲେ ମଧ୍ୟ ସତ୍ୟ। କାରଣ ହଉଛି ଏ ଗୀତା ପାଠ ସ୍ୱୟଂ ପ୍ରଭୁଙ୍କୁ ସାକ୍ଷୀ ରଖିକି ଆଜ୍ଞା ଆମେ ସବୁ ପାଠ କରୁଛେ। ଏକଥା କେବେ କଣ ମିଛା ହବ କି? ସ୍ୱୟଂ ପ୍ରଭୁଙ୍କ ବାଣୀ ଯଦି ମହାପୁରୁଷ ମାନେ ଲେଖି ଯାଇଥିଲେ ଶହ ଶହ ବର୍ଷ ଆଗରୁ, ହଉ ଯଦି ମିଥ୍ୟା ହେଇପାରେ, କାରଣ ମଣିଷ ରୂପରେ ଜନ୍ମ ନେଇଥିଲେ ନା, କିନ୍ତୁ ଇଏ ସ୍ୱୟଂ ନାରାୟଣ, ସ୍ୱୟଂ ଭଗବାନଙ୍କ ବାଣୀ। ଯଦି ବିଶ୍ୱାସ ହଉନି ଆଜ୍ଞା, 2 ଅଧ୍ୟାୟ 47 ଶ୍ଲୋକରେ ଆପଣ ଯାଇକି ପଢିପାରନ୍ତି ଗୀତା। ତାହେଲେ କଣ କଲେ ମନୁଷ୍ୟ ନିଶ୍ଚୟ ଜିତିବ? କର୍ମରେ ନିଷ୍ଠା ଥିଲେ, କର୍ମରେ ଶ୍ରଦ୍ଧା ଥିଲେ, ଜିତିବା ପାଇଁ ବୁଦ୍ଧି ଖର୍ଚ୍ଚ କଲେ ମନୁଷ୍ୟ ନିଶ୍ଚୟ ଜିତିବ। ସେଥିପାଇଁ ସ୍ଥିତ ପ୍ରଜ୍ଞ ହେବାକୁ ପଡ଼ିବ। କର୍ମରେ ନିଷ୍ଠା ଥିଲେ, କର୍ମରେ ଶ୍ରଦ୍ଧା ଥିଲେ, ଜିତିବା ପାଇଁ ବୁଦ୍ଧି ଖର୍ଚ୍ଚ କଲେ ମନୁଷ୍ୟ ନିଶ୍ଚୟ ଜିତିବ। ସେଥିପାଇଁ ସ୍ଥିତ ପ୍ରଜ୍ଞ ହେବାକୁ ପଡ଼ିବ। 2 ଅଧ୍ୟାୟ 49ରୁ 50 ଶ୍ଲୋକ। ସ୍ଥିତ ପ୍ରଜ୍ଞ ମାନଙ୍କର ଲକ୍ଷଣ କ'ଣ, ତାଙ୍କର ଧର୍ମ କ'ଣ ଓ ତାଙ୍କର କର୍ମ କ'ଣ? କାମନା ବାସନା ତ୍ୟାଗ କରି ଯିଏ ଆତ୍ମାକୁ ଚିହ୍ନି ପାରେ, ସେହି ହେଉଛି ସ୍ଥିତ ପ୍ରଜ୍ଞ। ସ୍ଥିତ ପ୍ରଜ୍ଞ ମାନଙ୍କର ଲକ୍ଷଣ କ'ଣ, ତାଙ୍କର ଧର୍ମ କ'ଣ ଓ କର୍ମ କ'ଣ? କାମନା ବାସନା ତ୍ୟାଗ କରି ଯିଏ ଆତ୍ମାକୁ ଚିହ୍ନି ପାରେ, ସେହି ହେଉଛି ସ୍ଥିତ ପ୍ରଜ୍ଞ। 2 ଅଧ୍ୟାୟ 55 ଶ୍ଲୋକ। ଏବଂ ଯାହାର ରାଗ ନାହିଁ କି ଭୟ ନାହିଁ, ଦୁଃଖ ସୁଖ ଲାଭ କ୍ଷତି ପ୍ରଶଂସା ଓ ନିନ୍ଦାକୁ ଯିଏ ସମ୍ମାନ ଜ୍ଞାନ କରେ, ସେଇ ହେଉଛି ସ୍ଥିତପ୍ରଜ୍ଞ। ସ୍ଥିତପ୍ରଜ୍ଞ କିଏ ଆଜ୍ଞା? ମନେ ରଖିବେ କଥାଟିକୁ ଆଉ ବୁଝିବାକୁ ମଧ୍ୟ ଚେଷ୍ଟା କରିବେ। ଯାହାର ରାଗ ନାହିଁ କି ଭୟ ନାହିଁ, ଯାହାର କୌଣସି ରାଗ ନାହିଁ, ଯିଏ କେବେ ରାଗେନି ଆଜ୍ଞା, ରାଗେ ନାହିଁ କିମ୍ବା ଭୟ ନାହିଁ ତାର, ସେ ଭୟ ବି କରେ ନାହିଁ କାହାକୁ, ରାଗ ନାହିଁ କି ଭୟ ନାହିଁ, ଦୁଃଖ ସୁଖ ଲାଭ କ୍ଷତି ପ୍ରଶଂସା ଓ ନିନ୍ଦାକୁ ଯିଏ ସମାନ ଜ୍ଞାନ କରେ, ଦୁଃଖ ସୁଖ ଲାଭ କ୍ଷତି ପ୍ରଶଂସା ଓ ନିନ୍ଦାକୁ ଯିଏ ସମାନ ଜ୍ଞାନ କରେ, ଦୁଃଖ ସୁଖ ଲାଭ କ୍ଷତି ପ୍ରଶଂସା ଓ ନିନ୍ଦାକୁ ଯିଏ ସମାନ ଜ୍ଞାନ କରେ। କାରଣ ମଣିଷ ଜନ୍ମ ହେଇଛି ମାନେ ସବୁ ଆସିବ, ସଂସାରରେ ରହିଛି ମାନେ ତାକୁ ଦୁଃଖ ବି ଆସିବ, ସୁଖ ବି ଆସିବ, କ୍ଷତି ବି ସହିବାକୁ ପଡ଼ିବ, ପ୍ରଶଂସା ବି ଆସିବ ଆଉ ନିନ୍ଦା ବି ମଧ୍ୟ ଆସିବ। ଭଗବାନ ସେମିତି କର୍ମ କରେଇ ଦେଇଥାନ୍ତି। ତୁ ଯଦି କୌଣସି କର୍ମ ନ କରିବୁ ତାହେଲେ ତୋର ନିନ୍ଦା କିଏ କରିବ, ତୋର ପ୍ରଶଂସା କିଏ କରିବ? ତ ତାଙ୍କୁ ଯଦି ଆମେ ହାତ ଟେକି ଦେଇଛେ ଆଜ୍ଞା, ସିଏ ନିଜେ କର୍ମ କରେଇ ଦେବେ। ସିଏ ଦେଖିବେ ଇଏ କେତେ ସହୁଛି ଆଉ କେତେ ଧୈର୍ଯ୍ୟ ଧରୁଛି, ଆଉ ସିଏ ହିଁ ସବୁ ଠିକ କରିଦେବେ। ଯଦି ଆମେ ସତ୍ୟ ଶାନ୍ତି ଦୟା କ୍ଷମାରେ ରହିକି ଯେକୌଣସି ବି କର୍ମ କରେ, ସେ ତ ସିଏ କରଉଛନ୍ତି ନା। ସବୁ ସିଏ କରଉଛନ୍ତି ଆଜ୍ଞା, ଆମେ କିଛି କରୁନେ। ଆଉ ଆମେ ଯଦି ଅସୁର ପ୍ରକୃତିରେ ରହିକି ଆମେ ନିଜେ କରିବା ସବୁ କର୍ମ, ତାହେଲେ ସିଏ କି ପାଇଁ ଆପଣଙ୍କୁ ସାହାଯ୍ୟ କରିବେ? ଅଜାଣତରେ ଯଦି ଆପଣ କରିଦିଅନ୍ତି, ଆପଣ ଜାଣୁଛନ୍ତି ଶାସ୍ତ୍ରରେ, ଗୀତାରେ, ଭାଗବତରେ, ସମସ୍ତ ଶାସ୍ତ୍ରରେ ଆପଣ ପଢୁଛନ୍ତି ଜୀବ ହତ୍ୟା ମହାପାପ। ଯଦି ଆପଣଙ୍କୁ ଜୀବ ହତ୍ୟା କରୁଛନ୍ତି କି ଜୀବର ମାଂସ ଆପଣ ସେବନ କରୁଛନ୍ତି, ତ ସେ ଆଜ୍ଞା ଆପଣଙ୍କୁ କେବେ ବି ସାହାଯ୍ୟ କରିବେ ନାହିଁ, କାରଣ ଆପଣ ହେଇଗଲେ ଅସୁର। ସବୁବେଳେ ସେମିତି ଅସୁବିଧାରେ ପଡୁଥିବେ, ହୀନସ୍ତା ହଉଥିବେ, ଆଉ ସେ କେହି ବଞ୍ଚେଇବାକୁ ନଥିବେ। ଆଉ ଯଦି ଆପଣ ତାକୁ ସବୁ କର୍ମ ଦେଇ ଦେଇଥାନ୍ତି, ତ ସିଏ ଆପଣଙ୍କୁ ନିହାତି ବଞ୍ଚେଇବ। ଏଟା ଆପଣ ଲେଖିକି ରଖନ୍ତୁ ଆଜି ଗୀତାର ପାଠ। କିନ୍ତୁ ଆପଣଙ୍କୁ ସବୁ ଛାଡ଼ିବାକୁ ପଡ଼ିବ। ତ୍ୟାଗ କ'ଣ? ତ୍ୟାଗ ମାନେ କ'ଣ ସଂସାର ଛାଡ଼ିକି ଆପଣ ଯାଇକି ହିମାଳୟରେ ବାସ କରିବେ କି? ନା, ଏ ସଂସାର ରହିକି ମୋହ ମାୟାକୁ ତ୍ୟାଗ କରିବାଟା ହଉଛି ତ୍ୟାଗ। ଏ ସଂସାର ରହିକି ମୋହମାୟା କ'ଣ ଯଦି ଆପଣ କ୍ୱେଶ୍ଚନ କରିବେ, ତ ତାର ବି ଉତ୍ତର ଅଛି। ଜଗନ୍ନାଥ ସଂସ୍କୃତର ଦେଖନ୍ତୁ, ଏତେ ବଡ଼ ମନ୍ଦିର କରିକି ସେ ବସିଛନ୍ତି ଆଜି, ତାଙ୍କର ହାତ ନାହିଁ କି ଗୋଡ଼ ନାହିଁ, କ'ଣ ସତରେ ନାହିଁ କି? ସବୁ ଅଛି। ସେଠି କ'ଣ ଜୀବ ହତ୍ୟା କରାଯାଉଛି କି? ଆଉ ସେଇ ସ୍ଥାନରେ ଆମେ ବାସ କରିକି ତାଙ୍କୁ ଦେଖିକି କ'ଣ ଆମେ ଶିଖିପାରୁନେ? ସେ ଯଦି ଏତେ ବଡ଼ ପ୍ରଭୁ, ସେ ଜୀବ ହତ୍ୟା କରୁନାହାନ୍ତି କି ଜୀବ ହତ୍ୟା କୌଣସି ମାଂସ ସେବନ କରୁନାହାନ୍ତି, ତ ଆମେ କାହିଁକି କରିବା? ଆମର ସୃଷ୍ଟିକର୍ତ୍ତା ସିଏ ନା। ତାହେଲେ ଆପଣ କୋଉ ଆଡୁ ମଣିଷ ହେଲେ? ଆପଣ ତ ଅସୁର। ମଣିଷ କେମିତି ହେଲେ? ଆମର ଯିଏ ଜଗତରନାଥ ଜଗନ୍ନାଥ, ଜଗତଗୁରୁ ଜଗନ୍ନାଥ, ସିଏ ତାଙ୍କ ଶାସ୍ତ୍ର ମାଧ୍ୟମରେ ବର୍ତ୍ତମାନ ସିଏ ଅଛନ୍ତି, ଏତେ ବଡ଼ ମନ୍ଦିର ତିଆରି କରିକି ସିଏ ଏତେ ବଡ଼ ଦେଉଳରେ ସେ ଅଛନ୍ତି। ତାଙ୍କୁ ଦେଖିକି ଯଦି ଆମେ ଶିଖିପାରୁନେ, ତ ଆମେ କାହାଠୁ ଶିଖିବା ଆଜ୍ଞା? ସବୁଠୁ ବଡ଼ ଠାକୁର ନା, ଆମେ ଆଜି ଠାକୁର ପୂଜା କରୁଛେ। ଗୁରୁବାର ଆସିଗଲା, ଶନିବାର ଆସିଗଲା, ଆମେ ଆଜି ମନ୍ଦିର ଯିବା, ଠାକୁର ପୂଜା କରିବା। ଆଜ୍ଞା, ଲୋକ ଦେଖାଣିଆ ପୂଜା କରି କଣ ଲାଭ ହବ? କିଏ ଆପଣଙ୍କୁ ସାହାଯ୍ୟ କରିବ? ଯଦି ପ୍ରଭୁ ଭୁଲି ବି ଯାଇଥିବେ, ଏ ଲୋକଟି ହଉଛି ଅସୁର, ତାଙ୍କ ପାଖକୁ ଗଲେ ମନେ ପଡ଼ିଯାଏ ତାଙ୍କର, ଏ ୟା ନାଁଟା ଭୁଲି ଯାଇଥିଲି, ଲେଖିଦେ। ସେ ଆହୁରି ମନେ ପକେଇ ଦିଅନ୍ତି ଯାଇକି, ଇଏ କାଲି ମାଛ ମାଂସ ଖାଇଦେଇକି ଜୀବ ହତ୍ୟା କରି ଖାଇଦେଇଛି, ଆଉ ଆଜି ଆସିଛି ମନ୍ଦିର ପୂଜା କରିବାକୁ। ମନେ ପକେଇବାକୁ କେବଳ ଯାଆନ୍ତି ପ୍ରଭୁଙ୍କ ପାଖକୁ ଯେ ପ୍ରଭୁ, ମୁଁ ଆସିଲି, ମୋର କର୍ମମାନ ସବୁ ଆପଣ ଲେଖି ଦିଅନ୍ତୁ, ମୁଁ କଣ କଣ କରିକି ଆସିଛି ପୂଜା କରିବାକୁ। ଧନ୍ୟ ଏ ମଣିଷ ଜୀବନ ଆଜ୍ଞା, ଧନ୍ୟ। ଯଦି ବିଶ୍ୱାସ ନାହିଁ, କାହିଁକି ଯାଉଛ ନଡ଼ିଆ ଫୁଟେଇବାକୁ? ଯଦି ଠାକୁରଙ୍କୁ ବିଶ୍ୱାସ ନାହିଁ, କାହିଁକି ଯାଉଛ? ଯଦି ବିଶ୍ୱାସ ଅଛି, ସେ ଯାହା କହିଦେଇଛନ୍ତି କାହିଁକି ମାନୁନ? ଯିବା ଦରକାର ନାହିଁ। ଘରେ ସନ୍ଧ୍ୟା ଦେବା ଦରକାର ନାହିଁ। ତ ଏଠି ତ ବୁଝିଲେ ସ୍ଥିତ ପ୍ରଜ୍ଞ ମାନଙ୍କର ଲକ୍ଷଣ କଣ, ତାଙ୍କର ଧର୍ମ କଣ ଓ କର୍ମ କଣ। କାମନା ବାସନା ତ୍ୟାଗ କରି ଯିଏ ଆତ୍ମାକୁ ଚିହ୍ନି ପାରେ, ସେଇ ହେଉଛି ସ୍ଥିତ ପ୍ରଜ୍ଞ। ନିଜର ଭିତରେ ଯୋଉ ଆତ୍ମା ଅଛି, ଯିଏ ନିଜ ଆତ୍ମାକୁ ନିଜେ ଚିହ୍ନି ପାରେ ଆଜ୍ଞା, ସେ ହେଉଛି ସ୍ଥିତ ପ୍ରଜ୍ଞ। ତାର କାହାକୁ ଡର ନାହିଁ, ତାର ରାଗ ନାହିଁ କି ଭୟ ନାହିଁ, ତାର ରାଗ ନାହିଁ କି ଭୟ ନାହିଁ। ଆଉ ଦୁଃଖ ସୁଖ ଲାଭ କ୍ଷତି ପ୍ରଶଂସା ଓ ନିନ୍ଦାକୁ ଯିଏ ସମାନ ଜ୍ଞାନ କରେ। ଦୁଃଖ ଆସିଲେ ଆସିବ, ସୁଖ ଆସିଲେ ଆସିବ, ଲାଭ ହେଲେ ହବ, କ୍ଷତି ହେଲେ ହବ। ପ୍ରଶଂସା ଯିଏ କରୁ କି ନ କରୁ, ଆଉ ଯିଏ ନିନ୍ଦା କରୁଛି ତ କରୁ। କାରଣ ଏମାନଙ୍କର ଆଜ୍ଞା, ଏମାନେ ମଣିଷ ଜାତି ଆଜ୍ଞା, ନିନ୍ଦା କଲେ କ'ଣ ନା ପ୍ରଶଂସା କଲେ କ'ଣ? ଏମାନେ କି ସତରେ ମଣିଷ କି? ଏମାନେ ମାନବ ହେଇ ରହିଛନ୍ତି କି? ତ ସିଏ ନିନ୍ଦା କଲେ ମୋର ନିନ୍ଦା ହେଇଯିବ, ମୋର ପ୍ରଶଂସା କଲେ ପ୍ରଶଂସା ହେଇଯିବ। ସେ କହୁଥାଉ, ସେ ତାର ଯଦି ଠିକ କହୁଛି ତାହେଲେ ଠିକ କହୁଛି, ଯଦି ଭୁଲ କରୁଛି ଭୁଲ କହୁଛି। ଆମର ତ ଯିଏ ଅଛି ନା, ସିଏ ଆମକୁ ବଞ୍ଚେଇବା କଥା ବଞ୍ଚେଇବ। ଆଉ କୁଆଡ଼ୁ ବଞ୍ଚେଇବ ଆଜ୍ଞା? ଆମେ କାହିଁକି ସେଟା ଜାଣିବା? ଆମେ ଜାଣିବାକୁ କାହିଁକି ଚେଷ୍ଟା କରିବା? ଆମକୁ କର୍ମ କରେଇଛନ୍ତି ବୋଲି ଆମେ କର୍ମ କରିଛେ। ଆମର ସେତିକି ଭୋଗିବାର ଥିଲା, ଆମେ ଭୋଗିଲେ। ଯିଏ ଯାହା କହିଲେ କ'ଣ ହବ? କିଏ କୋଉ ଆକାରରେ ଭୋଗୁଛି? ତାମାନେ କ'ଣ ତାକୁ ଆମେ ଭୁଲି ଯିବା କି? ତାମାନେ କ'ଣ ତାକୁ ଦୋଷ ଦବା? ଏଠି ସିଏ ନିଜେ ପୁରା ଲେଖିଦେଇଛନ୍ତି। ସେ କଥା କିଏ କହିବ, କିନ୍ତୁ ଏତିକି ମନେ ରଖ, ହାର ଜିତ କଥା ଚିନ୍ତା ନ କରି ମନୁଷ୍ୟ କର୍ତ୍ତବ୍ୟ କରିବା ଉଚିତ। ମନୁଷ୍ୟର କର୍ମରେ ଅଧିକାର ଅଛି, କର୍ମ ଫଳରେ ତାର ଅଧିକାର ନାହିଁ। 2 ଅଧ୍ୟାୟ 47 ଶ୍ଲୋକରେ ଲେଖିଦେଇଛନ୍ତି ଗୀତାର। କାମନା ବାସନା ତ୍ୟାଗ କରି ଯିଏ ଆତ୍ମାକୁ ଚିହ୍ନିପାରେ ସେ ହେଉଛି ସ୍ଥିତପ୍ରଜ୍ଞ। ମନେ ରଖିବେ, 2 ଅଧ୍ୟାୟ 55 ଶ୍ଲୋକ। ସେମାନଙ୍କର ଧର୍ମ ହେଉଛି ଆତ୍ମାକୁ ଚିହ୍ନିବା। ଆମର ଯେମିତି ଧର୍ମ ହେଉଛି ଆମେ ଆତ୍ମାକୁ ଚିହ୍ନିବା। ଆଜ୍ଞା, ସମସ୍ତେ ଚିହ୍ନି ପାରିବେ ଆତ୍ମାକୁ। ତା ପାଇଁ ଆପଣଙ୍କୁ ତ୍ୟାଗ, ମୋହ ମାୟା ଛାଡ଼ିବାକୁ ପଡ଼ିବ। ତ୍ୟାଗ ମାନେ ଯାଇକି ବଣରେ ରହିବାଟା ତ୍ୟାଗ ନୁହେଁ। ଏ ସଂସାର ରହିକି ମଧ୍ୟ ବହୁତ କିଛି ତ୍ୟାଗ କରିବାକୁ ପଡ଼ିବ, ଯୋଉଟା କି ଆପଣଙ୍କର ତ୍ୟାଗ କୁହାଯିବ। ସେମାନଙ୍କର କର୍ମ ହେଉଛି ଇନ୍ଦ୍ରିୟମାନଙ୍କୁ ଦମନ କରିବା। ଆମର ଆଜ୍ଞା କର୍ମ ହେଉଛି ଆମର ଯୋଉ ଇନ୍ଦ୍ରିୟମାନ ଅଛି ସେମାନଙ୍କୁ ଦମନ କରିବା। ଇନ୍ଦ୍ରିୟ ମାନେ କ'ଣ? ଖରାପ କଥା ଆଜ୍ଞା ଶୁଣିବା ନାହିଁ। ଖରାପ କଥା ଆଜ୍ଞା କହିବା ନାହିଁ। ଖରାପ ଦୃଶ୍ୟ ଦେଖିବା ନାହିଁ। ଖରାପ ଗନ୍ଧକୁ ନାକରେ ନେବା ନାହିଁ। ତାହେଲେ ଆପଣ ଏଠି ବୁଝନ୍ତୁ, ଆମକୁ ପ୍ରଭୁ ଯୋଉ 24 ଘଣ୍ଟା ସମୟ ଦେଇଛନ୍ତି, ଏ 24 ଘଣ୍ଟା ଭିତରେ କିଏ କ'ଣ କର୍ମ କରୁଛି ଆଜ୍ଞା ସବୁ ନୋଟ ହଉଛି। କିଏ କାହା କଥା କେତେ କହୁଛି, କିଏ କାହା ବିରୁଦ୍ଧରେ କିଏ କେତେ କହିପାରୁଛି, ଆଉ କାହାର ପରନିନ୍ଦା କିଏ କେତେ କରୁଛି। ନିଜକୁ ନ ଦେଖି ନିଜର କର୍ମକୁ ନ ଠିକ କରିକି ଯିଏ ପର କର୍ମକୁ ଦେଖୁଛି ଆଉ ପର କର୍ମ କଥା କହୁଛି ଆଉ ପର କଥା ଚର୍ଚ୍ଚା କରୁଛି ଆଉ ପର କଥା ଶୁଣୁଛି କେତେ, ସେଇଗୁଡ଼ିକ ହଉଛି ଆଜ୍ଞା ଇନ୍ଦ୍ରିୟ। ସେମାନଙ୍କର କର୍ମ ହେଉଛି ଇନ୍ଦ୍ରିୟମାନଙ୍କୁ ଦମନ କରିବା। ଆଉ ଯିଏ ତ୍ୟାଗୀ ସିଏ ସବୁବେଳେ ଇନ୍ଦ୍ରିୟମାନଙ୍କୁ ଦମନ କରିବ। ସେ କାହାରି କଥା ଶୁଣିବନି। କି ଦରକାର କାହାରି କଥା ଶୁଣିବ? ଆଉ କାହାରି କଥା ମଧ୍ୟ କହିବ ନାହିଁ। ସେ ଯଦି କହିବ ଭଗବାନଙ୍କର କଥା କହିବ, ପ୍ରଭୁଙ୍କର ଚର୍ଚ୍ଚା କରିବ ସବୁବେଳେ ଆଉ ସବୁ ସମୟରେ। ତା କର୍ମ ହଉଛି ସେଇଟା। ପ୍ରଭୁ ତାଙ୍କୁ ଅଟୋମେଟିକ କୁଆଡୁ ନା କୁଆଡୁ ତାକୁ ବ୍ୟବସ୍ଥା କରିଦେବେ ତା ପେଟ ପାଇଁ। ତାଙ୍କ ନାମ ନମା ହଉଛି ତାଙ୍କର କର୍ମ।
ତାଙ୍କ ନାମ ଶୁଣିବା ହେଉଛି ତାଙ୍କର କର୍ମ। ଆଉ ନିଜ ଆତ୍ମାକୁ ପରଖିକି ଦେଖିବା ହେଉଛି ତାଙ୍କର କର୍ମ। ତ ଇନ୍ଦ୍ରିୟ ମାନେ ତାର କଣ୍ଟ୍ରୋଲରେ ରହିଲେ ନା। ଇନ୍ଦ୍ରିୟମାନଙ୍କୁ କିପରି ଦମନ କରିବା? କୂର୍ମ ଯେପରି ତାର ମୁହଁକୁ ବିପଦ ବେଳେ ଭିତରେ ରଖେ ଆଉ ବିପଦ କଟିଗଲେ ପଦାକୁ ବାହାର କରେ, ସେହିପରି ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖିବା। 2 ଅଧ୍ୟାୟ 58 ଶ୍ଲୋକ ଗୀତାରେ ଆଜ୍ଞା ଲେଖା ହୋଇଅଛି। ଆପଣ ଚେଷ୍ଟା କଲେ 2 ଅଧ୍ୟାୟ 58 ଶ୍ଲୋକ ଖୋଲିକି ପଢ଼ିପାରିବେ କି ଦେଖିପାରିବେ। ମନୁଷ୍ୟ କାହିଁକି କ୍ରୋଧୀ ହୁଏ? କ୍ରୋଧ କ'ଣ କ୍ଷତି କରେ? ଆଜ୍ଞା, କ୍ରୋଧକୁ ସୃଷ୍ଟି କରିବା ଲୋକ ସିଏ ଆଜ୍ଞା, ଏ ଲୋଭକୁ ସୃଷ୍ଟି କରିବା ଲୋକ ସିଏ। ଏ ଯୋଉ ଅ ଅଣାକ୍ଷର ଅ ଆ ହର୍ଷେଇ ଦୀର୍ଘେଇ ଯୋଉ ଆମେ ଆଜି ପଢିକି ପାଠ ଆଜି ଆମେ କଥା କହୁଛେ ଆଜ୍ଞା, ତାର ସୃଷ୍ଟିକର୍ତ୍ତା ବି ସିଏ। ଏ ଯୋଉ ଭାଷା ଆମେ ଆଜି ପଢିକି ଆମେ ଆମର ଭାବକୁ ଆଦାନ ପ୍ରଦାନ କରୁଛେ ଯୋଉ ଭାଷା ମାଧ୍ୟମରେ, ସେଇ ଭାଷା ଆଜ୍ଞା ସୃଷ୍ଟି କରିଛନ୍ତି ଆଜ୍ଞା ସିଏ। ଯଦି ସେ ଭାଷାକୁ ଆଜ୍ଞା ସୃଷ୍ଟି କରିପାରିଲେ, ଏ କାମ, କ୍ରୋଧ, ମୋହ, ମାୟା, ଲୋଭ, ମଦ, ମାତ୍ସର୍ଯ୍ୟ ଯୋଉ ଭାଷା ଦ୍ୱାରା ଆମକୁ ଆଜି ଜଣାଇଦେଲେ, ସେ ଯଦି ଭାଷାକୁ ସୃଷ୍ଟି କରିପାରିଲେ ତ ଏଗୁଡ଼ାକୁ ଦମନ କରିପାରିବେ। ଦମନ ବି ସିଏ କରନ୍ତି। ତ ଆମେ କାହାକୁ କେତେ ଗ୍ରହଣ କରୁଛେ, ସେଟା ହଉଛି ଆମ ଉପରେ ଡିପେଣ୍ଡ କରେ। ମନୁଷ୍ୟ କାହିଁକି କ୍ରୋଧୀ ହୁଏ? କ୍ରୋଧ କ'ଣ କ୍ଷତି କରେ? ମନୁଷ୍ୟ ବିଷୟାସକ୍ତ ହେଲେ ତାର ଆସକ୍ତି ଜାତ ହୁଏ। ମନୁଷ୍ୟ ବିଷୟାସକ୍ତ ହେଲେ ତାର ଆସକ୍ତ ଜାତ ହୁଏ। ଆଶା ଶକ୍ତିରୁ ଭୋଗ ଆଡ଼କୁ ମନ ବଳେ। ଆସକ୍ତିରୁ ଭୋଗ ଆଡ଼କୁ ମନ ବଳେ। ଏହି ଭୋଗରୁ କ୍ରୋଧ ଜାତ ହୁଏ। ଭୋଗରୁ ଆଜ୍ଞା କ୍ରୋଧ ଜାତ ହୁଏ, ଆଉ କ୍ରୋଧରୁ ସମୋହ ସୃଷ୍ଟି ହୁଏ। କ୍ରୋଧରୁ ସମୋହ ସୃଷ୍ଟି ହୁଏ, ଆଉ ସମୋହରୁ ସ୍ମୃତିରେ ବିଭ୍ରାଟ ଦେଖାଦିଏ। ସମୋହରୁ ସ୍ମୃତିରେ ବିଭ୍ରାଟ ଦେଖାଦିଏ, ଆଉ ସ୍ମୃତି ନାଶ ହେଲେ ବୁଦ୍ଧି ନାଶ ହୁଏ, ଆଉ ବୁଦ୍ଧି ନାଶ ହେଲେ ମନୁଷ୍ୟ ଶେଷ ପରିଣତି ଭୋଗ କରେ। 2 ଅଧ୍ୟାୟ 62 ଶ୍ଲୋକ। ଆଜ୍ଞା, ଆପଣଙ୍କ ଜୀବନରେ ଏମିତି ଗୋଟିଏ କ୍ୱେଶ୍ଚନ ନାହିଁ ଯାହା ଗୀତାରେ ନାହିଁ, ଆଉ ଏମିତି ଗୋଟିଏ ଉତ୍ତର ନାହିଁ ଯାହା ଗୀତାରେ ନାହିଁ। ଆପଣ ଯେକୌଣସି ବି କ୍ୱେଶ୍ଚନ କରନ୍ତୁ ନା କାହିଁକି, ଗୀତାରେ ଆଜ୍ଞା ତାର ଉତ୍ତର ଅଛି। ସେଇପାଇଁ ମନୁଷ୍ୟକୁ କୁହାଯାଏ ଶାସ୍ତ୍ର ପାଠ କରିବାକୁ। ଗୀତା ଆଜ୍ଞା ଏପରି ଏକ ଗ୍ରନ୍ଥ, ଆମର ଯାହା ବି କ୍ୱେଶ୍ଚନ ଥାଉ ନା କାହିଁକି, ଗୀତାରେ ଆଜ୍ଞା ତାର ଆନ୍ସର ଅଛି। ଯଦି ମହାତ୍ମା ଗାନ୍ଧୀ ଗୀତା ପଢିକି ଆଜ୍ଞା ଭାରତକୁ ସ୍ୱାଧୀନ କରିଦେଇ ପାରିଲେ, ତ ମଣିଷ ଏ ସଂସାରକୁ କ'ଣ ସ୍ୱାଧୀନତା ଦେଇପାରିବ ନାହିଁ? ତ ଆମେ ପଢେ ନାହିଁ। କାମ କରିବା, ଖାଇବା ଆମର ହଉଛି କର୍ମ। ତ ଦୁଃଖ ଭୋଗିବା, ସୁଖ ଭୋଗିବା ମଧ୍ୟ ଆମର କର୍ମ। ତ ସୁଖ ବେଳେ ଆମେ କାହିଁକି ହସିଦିଏ, ଆଉ ଦୁଃଖ ହେଲେ କାହିଁକି ଆମେ କାନ୍ଦିଦିଏ? ସବୁକୁ ସହିବାକୁ ପଡ଼ିବ। ଯଦି ଆପଣ ନିଜେ ସମସ୍ତ କର୍ମ କରୁଛନ୍ତି, ତ ନିଜକୁ ସହିବାକୁ ପଡ଼ିବ ନା। ଆଉ ଯଦି ଆମେ ନିଜେ କୌଣସି କର୍ମ କରିବା ନାହିଁ, ପ୍ରଭୁଙ୍କ ଉପରେ ଆମେ ସବୁ ଛାଡ଼ିଦେବା, ତ ଆମେ ଦୁଃଖ କାହିଁକି ପାଇବା, ସୁଖ କାହିଁକି ପାଇବା? ଆମେ ନ୍ୟୁଟ୍ରାଲ ହେଇଯିବା ଆଜ୍ଞା। ତ ବହୁତ କିଛି କଥା ଅଛି ଆଜ୍ଞା। ତ ଶାସ୍ତ୍ର ତ ଆଲୋଚନା କେବେ ସରିବ ନାହିଁ। ଆଜି ଆଉ ଗୋଟିଏ ପଏଣ୍ଟ କେବଳ ପଢ଼ି ଦେଉଛି, ତାପରେ ଆଜିକାର ପାଠଟି ଶେଷ କରିବା ଏଇଠି, କାରଣ ସମୟ ବି ଆମ ପାଖରେ ନାହିଁ। କାରଣ ଭାଗବତ ପାଠଟି ବି ହେଇଗଲା 30-40 ମିନିଟ୍। ଆଉ ବର୍ତ୍ତମାନ ଆମର ଏଇ କଳିଯୁଗର ଜାଣିବା କଥା ଟି ମଧ୍ୟ ହେଇଗଲା 40-45 ମିନିଟ୍। ତ ଆମର ବି ମଧ୍ୟ କୌଣସି କର୍ମମାନ ଅଛି, ଆହୁରି ବହୁତ କିଛି କର୍ମ ଅଛି, ତ ଆମକୁ ବି କରିବାକୁ ପଡ଼ିବ। ମନୁଷ୍ୟ ଦୁଃଖ କଷ୍ଟରୁ କିପରି ରକ୍ଷା ପାଇବ? ଆତ୍ମାକୁ ଚିହ୍ନି ପାରିଲେ, ପ୍ରସନ୍ନ ଚିତ୍ତରେ ଯୋଗ ଅଭ୍ୟାସ କଲେ, ଆତ୍ମାକୁ ଚିହ୍ନି ପାରିଲେ, ପ୍ରସନ୍ନ ଚିତ୍ତରେ ଯୋଗ ଅଭ୍ୟାସ କଲେ ମନୁଷ୍ୟ ଦୁଃଖ କଷ୍ଟରୁ ରକ୍ଷା ପାଇବ। ତ ଆଜି ଏତିକିରେ ଆମର କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟି ଶେଷ କରୁଅଛି। ଆଉ ଆମର ଗୀତାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ମଧ୍ୟ ଶେଷ କରୁଅଛି। ତ କେବଳ ତ ସେତିକି କହିଲେ ହେବ ନାହିଁ। ଏଇ ପଏଣ୍ଟଟି ଆଜ୍ଞା 2 ଅଧ୍ୟାୟ 65 ଶ୍ଲୋକ, 65 ଶ୍ଲୋକରେ ଅଛି। ମନୁଷ୍ୟ ଦୁଃଖ କଷ୍ଟରୁ କିପରି ରକ୍ଷା ପାଇବ? ଆତ୍ମାକୁ ଚିହ୍ନି ପାରିଲେ, ପ୍ରସନ୍ନ ଚିତ୍ତରେ ଯୋଗ ଅଭ୍ୟାସ କଲେ ମନୁଷ୍ୟ ଦୁଃଖ କଷ୍ଟରୁ ରକ୍ଷା ପାଇବ। ଏ ହେଉଛି ଗୀତାର ଦ୍ୱିତୀୟ ଅଧ୍ୟାୟ ଆଉ 65 ଶ୍ଲୋକ, 65 ଶ୍ଲୋକରେ ଲେଖାଯାଇଛି ପ୍ରଭୁଙ୍କ ବାଣୀ। ଆଜିକାର ଆମର କଳିଯୁଗର ଜାଣିବା କଥା କିମ୍ବା ଗୀତାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଶେଷ କରୁଅଛେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ, ଏପରି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଯଦି ମୋର କିଛି ଭୁଲ ହେଇଯାଇଥାଏ, କ୍ଷମା କରିବେ। ଧନ୍ୟବାଦ।